ଇଣ୍ଟରନ୍ୟାସନାଲ ଓମେନ୍ସ ଡେର ଏ ବର୍ଷର ଥିମ୍ ଅଛି ଗିଭ୍ ଟୁ ଗେନ୍। ସବୁଠୁ ବଡ଼ ବାର୍ତ୍ତା ହେଲା ସେଇଟା। ଆମେମାନେ ଯେଉଁ ଆମର ଚାରିପଟେ ଲୋକମାନଙ୍କୁ ଦେଖିକି ଏତେ ଇନଫ୍ଲୁଏନ୍ସ ହେଉଛୁ ସୋସିଆଲ ମିଡ଼ିଆରେ, ନିଜ ଲାଇଫ୍ରେ ବି ସମସ୍ତେ ପଇସା ପଛରେ ଧାଇଁ ଧାଇଁକିରି ଆକ୍ଚୁଆଲି ଜୀବନ ଶେଷ ମୁହୂର୍ତ୍ତରେ ଯେତେବେଳେ ସେମାନେ ପହଞ୍ଚିବେ, ସେମାନେ ରିଏଲାଇଜ୍ କରିବେ ଯେ ଆମେ କ'ଣଟା ଗେନ୍ କଲୁ। ମୁଁ ଜାଣିଛି, ମୁଁ ଜଣେ କ୍ୟାନ୍ସର ସର୍ଭାଇଭର। ମୁଁ ଗଲା 16 ବର୍ଷ ହେଲା କ୍ୟାନ୍ସର ସହିତ ଲଢ଼ୁଛି। ଯେତେବେଳେ ମୋତେ ଡାକ୍ତର କହିଥିଲେ ଯେ ଏତେ କମ୍ ସମୟ ତୋ ପାଖରେ ଅଛି, 11 ମାସ କି 12 ମାସ, ସେତେବେଳେ ମୁଁ ରିଏଲାଇଜ୍ କଲି, ଯଦି ମୁଁ ଚାଲିଯିବି ବର୍ତ୍ତମାନ, ମୁଁ କ'ଣଟା ନେଇକରି ଯିବି? ଗୋଟେ ଅନ୍ୟମାନଙ୍କର ପ୍ରାର୍ଥନା। ଆପଣ ଭାବିପାରନ୍ତି, ସେତେବେଳେ ମୁଁ ସଂକଳ୍ପ କଲି ଯେ ମୁଁ ଆକ୍ଚୁଆଲି ଜାଣିପାରିଲି, ଆକ୍ଚୁଆଲି ଆମେ ଯେଉଁ ଘର ସମ୍ପତ୍ତି, ସେଥିପାଇଁ ତ ଲୋକ କରପ୍ଟ ଏତେ ହେଉଛନ୍ତି ନା, ଆଉ ସେଗୁଡ଼ାକ ଗେନ୍ କରିବା ପାଇଁ, ଅଲଗା ୱେଲ୍ଥ ଯେଉଁ ଗେନ୍ କରିବା ପାଇଁ। ଆଉ ସବୁଠୁ ବଡ଼ ୱେଲ୍ଥ ହେଲା ଗୋଟେ ମଣିଷର ଭଲ କର୍ମ। ସେଇଟା ସେ ମଲାବେଳେ କେବଳ ନେଇକି ଯାଇପାରିବ। ସେଇ ଜିନିଷଟା ମୁଁ ଇୟା କଲା ପରେ ବେଶୀରୁ ବେଶୀ, ମୁଁ ଆଗରୁ ସୋସିଆଲ ୱାର୍କ କରୁଥିଲି, ତାପରେ ମୁଁ ଅଧିକାରୁ ଅଧିକା ସୋସିଆଲ ୱାର୍କରେ ନିଜର ଜୀବନ ଦେଲି। ମୋତେ ଡାକ୍ତର 11 ମାସ କି 12 ବର୍ଷ ବଞ୍ଚିବାକୁ କହିଥିବେ, ମୁଁ ନିସ୍ୱାର୍ଥପର ଭାବରେ। ଆଉ ଗୋଟେ ଜିନିଷ ହେଉଛି, ଯେତେବେଳେ କାହାକୁ ଆମେ ଗିଫ୍ଟ ବା ଦାନ ଦେଉଛୁ ବା କିଛି ହେଲ୍ପ କରୁଛୁ, ଗିଫ୍ଟ ମାନେ ନୁହେଁ ଯେ ପଇସା ପତ୍ର ଦେବା, କିଛି ବି ଆପଣ ସାହାଯ୍ୟ କରିପାରନ୍ତି। ଯଦି ସେଇ ଜିନିଷଟା ଆମେ କଲାବେଳେ କିଛି ମନରେ ଆଶା ରଖିକିରି, ଯେଉଁଟାକି ଆମ ଛୁଆ ପିଲାମାନଙ୍କୁ ଆମେ ଯେତେବେଳେ ପଢ଼ଉଛୁ, ତାଙ୍କୁ ବହୁତ ଭଲ ଲୋନ୍ ନେଇକିରି ଇଏ କରିକି ବହୁତ ହାୟର ଏଜୁକେସନ୍ ଦେଉଛୁ, ଇଏ ଦେଉଛୁ, ସେଥିରେ ଆମର ଆକ୍ଚୁଆଲି ନିଜର ଗୋଟେ ମନରେ ଗୋଟେ ରହିଥାଏ। ଠାକୁର ମନ୍ଦିର ଯାଉଛୁ, ବହୁତ ଜଣ ଆଜିକାଲି କୋଟି କୋଟି ଟଙ୍କା ମନ୍ଦିର ମାନଙ୍କରେ ଦାନ ଦେଉଛନ୍ତି। ସେଠି ସବୁ ଜାଗାରେ ମଣିଷର ଗୋଟେ ଇଚ୍ଛା ଥାଏ, ମୁଁ ଏଇଟା ଦେଇଛି ତ ମୋତେ ରିଟର୍ଣ୍ଣ ଏୟା ମିଳିବ, କି ମୋ ପିଲା ବାହା ପାଇବ, କି ମୋ ପିଲା ବଡ଼ ଚାକିରି କରିବ, ବା ମୋର ବୃଦ୍ଧାବସ୍ଥା ଶୃଙ୍ଖଳିତ ହେଇକି ରହିବ, ସେଫ୍ରେ ରହିବ ବୋଲି, ହାପିରେ ରହିବ ବୋଲି। କିନ୍ତୁ ଯେଉଁ ଜିନିଷଟା ନିସ୍ୱାର୍ଥପର ଭାବରେ କିଛି ଆଶା ନ ରଖିକିରି ଅନକଣ୍ଡିସନାଲ ଯେଉଁ ଲଭ୍ ଦିଅ, ଯାହାକୁ ହେଲ୍ପ କର, ସେଇଟାର ଯେଉଁ ହାପିନେସଟା, ସେଇଟା ମୁଁ ବୁଝିପାରିଛି। ମେ ବି ଏଯାବତ୍ ମୁଁ ବହୁତ ଜଣଙ୍କୁ ସାହାଯ୍ୟ କରିକି ମୁଁ ଭୁଲି ଯାଇଛି ବି, କାହା ତାଙ୍କୁ ଦେଖିନି ବି ଆଉ ଦ୍ୱିତୀୟ ତୃତୀୟ ଥର। ମୁଁ ଭାବୁଛି ସେଇମାନଙ୍କର ଯେଉଁ ପ୍ରାର୍ଥନା ପାଇଁ, କାରଣ ମୁଁ ବୋଧେ ଆଜି ଯାଏଁ ସୁସ୍ଥ ଅଛି, ଲଢ଼ୁଛି, କ୍ୟାନ୍ସର ସହିତ ଲଢ଼ୁଛି। ଆପଣମାନେ ସମସ୍ତେ ଜାଣିଥିବେ କ୍ୟାନ୍ସରଟା ଗୋଟେ ବହୁତ ପେନଫୁଲ୍ ଡିଜିଜ୍ଟେ। ମୋର ଜୀବନଟା କଷ୍ଟମୟ ଅଛି, କିନ୍ତୁ ମୁଁ ତାକୁ ଆକ୍ସେପ୍ଟ କରିଦେଇଛି ଯେ ଠିକ୍ ଅଛି, ପେନ୍ଟାକୁ ଆକ୍ସେପ୍ଟ କରିବା ଗୋଟେ ମାନେ ଦରକାର। ଲାଇଫ୍ରେ ଯେତେ ଚ୍ୟାଲେଞ୍ଜେସ୍ ଆସିବ, କେବଳ ସ୍ୱାସ୍ଥ୍ୟ ସମସ୍ୟା ନୁହେଁ, ପାରିବାରିକ ସମସ୍ୟା, ଆର୍ଥିକ ସମସ୍ୟା, ଯେକୌଣସି ସମସ୍ୟା ହେବ, ଯଦି ଆମେ ୱିଦାଉଟ୍ ଏନି ଏକ୍ସପେକ୍ଟେସନରେ କାହାକୁ ହେଲ୍ପ କରିବା, କାହାକୁ ଗାଇଡ଼ କରିବା, ତାହେଲେ ସେଇ ଯେଉଁ ହାପିନେସଟା ଆସେ, ସେଇ ହାପିନେସରେ ହିଁ ମୁଁ ଆଜି ଯାଏଁ ବଞ୍ଚିଛି, ମୁଁ ଭାବୁଛି ସେୟା। ଆଉ ମୁଁ ଭାବୁଛି ସେଇମାନେ ମୋତେ ଯେଉଁ ଅଜାଣତରେ ଯେଉଁ ଅଜଣା ଲୋକମାନଙ୍କୁ ମୁଁ ହେଲ୍ପ କରିଛି, ସେଇମାନଙ୍କୁ ସେମାନେ ଯେଉଁ ମୋତେ ତାଙ୍କର ପ୍ରେୟାରରେ ନିଶ୍ଚୟ ମୋତେ ରଖିଥିବେ। ମୁଁ ଭାବୁଛି ସେଇ ପ୍ରେୟାରଟା ପାଇଁ ବୋଧେ ମୁଁ ଆଜି ପର୍ଯ୍ୟନ୍ତ ବଞ୍ଚିକି ରହିଛି। ଆଉ ମୁଁ ସମସ୍ତଙ୍କୁ ସେଇ ଗୋଟେ ଜିନିଷ ବତେଇବି, ଧନୀ ହଉ, ମଧ୍ୟବିତ୍ତ ପରିବାରର ହଉ, ଗରିବ ଶ୍ରେଣୀର ହଉ, ଶିକ୍ଷିତ ହଉ, ଅଶିକ୍ଷିତ ହଉ, ବଡ଼ ଚାକିରି ଥାଉ, ବଡ଼ ଏଣ୍ଟରପ୍ରେନର ଥାଉ, ଯେକୌଣସି ନାରୀ, କାରଣ ନାରୀମାନଙ୍କର ଶକ୍ତି ଆପଣ ଦେଖନ୍ତୁ, ମାର୍ଚ୍ଚ 8 ତାରିଖକୁ କୁହାହେଇଛି ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ପାଇଁ ପସନ୍ଦ ଚୁଜ୍ କରାହେଇଛି। ମାର୍ଚ୍ଚ 8 ମାନେ ମାର୍ଚ୍ଚ 8, ଏଇଟ୍ର ଯେଉଁ ସାଇନ୍ଟା ସିମ୍ବଲ ଇଟ୍ସ କରେ, ସେଇଟା ଇନଫିନିଟିକୁ ସିମ୍ବଲାଇଜ୍ କରାଏ। ଇନଫିନିଟି ମାନେ ବିଶାଳ, ବିଶାଳ, ଅନନ୍ତ, ଭାଷ୍ଟ। ସେଇଟା ମଣିଷମାନେ ଯେହେତୁ ନାରୀମାନେ, ମାନେ କେବଳ ଆମ ଦେଶରେ ନୁହେଁ କି ଆମ ରାଜ୍ୟରେ ନୁହେଁ କି ଆମ ଭଳିଆ ମଧ୍ୟବିତ୍ତ ପରିବାର ନୁହେଁ, ସବୁ ଶ୍ରେଣୀର ମହିଳା ସାରା ବିଶ୍ୱବ୍ୟାପୀ, ସେମାନଙ୍କୁ ଭଗବାନ ଗୋଟେ ବିଶାଳ ହୃଦୟ ଦେଇଥାନ୍ତି, ବିଶାଳ ବୁଝିବାର ଶକ୍ତି ଦେଇଥାନ୍ତି। ସେଇ ଜିନିଷଟାକୁ ପାଇଁ ନମ୍ବର 8କୁ ଚୁଜ୍ କରାହେଇଛି। ଆଉ ମୁଁ ସେଥିପାଇଁ କହିବି, ପ୍ରତ୍ୟେକ ନାରୀ ପାଖରେ ଶକ୍ତି ଅଛି। ଯେକୌଣସି ପରିବାରର ଯେକୌଣସି ଅସୁବିଧା ହେଉ, ତାର ଆଖପାଖରେ, ସାହି ପଡ଼ିଶାରେ, ସମାଜରେ ଯେକୌଣସି ଅସୁବିଧାରେ ହେଉ, ଯିଏ ବି କିଛି ଇଏ ତ ସେମାନେ ନିଶ୍ଚୟ ତାଙ୍କୁ ସାହାଯ୍ୟ କରନ୍ତୁ। ଆଉ କିଛି ଏକ୍ସପେକ୍ଟେସନ୍ ନଥାଇକିରି ଗିଫ୍ଟ କଲେ, ମାନେ ନିଜର ଟାଇମ୍, ନିଜର ଏନର୍ଜି, ନିଜର ଯଦି କିଛି ଏକ୍ସପର୍ଟାଇଜ୍ ଅଛି, ଫାଇନାନ୍ସିଆଲ ଗେନ୍ଟା ତ ଦରକାର। ଏସବୁ ଜିନିଷ ଯଦି କରିବା, ପରିବେଶରେ ସବୁବେଳେ ସମସ୍ତେ ସୁସ୍ଥ ହେବେ ଆଉ ସମୂହ ଦେଶର, ଆମର ଜାତିର ଆଉ ସାରା ବିଶ୍ୱର ଉନ୍ନତି ହେବ।
ମ୍ୟାଡ଼ାମ୍, ଅନେକ ମହିଳା ଅଛନ୍ତି, ମାନେ ପୁରୁଷ କେନ୍ଦ୍ରିକ ସମାଜରେ ସେମାନଙ୍କୁ ଟିକେ ବାହାରକୁ ଯିବାକୁ ରେଷ୍ଟ୍ରିକ୍ଟ କରାହେଉଛି। ତ ସେମାନେ କେମିତି, ମାନେ ଇଚ୍ଛା ଥାଇକି ବି ସମାଜ ପ୍ରତି ସମାଜ ସେବା କରିବାରେ, ସୋସିଆଲ ୱାର୍କ କରିବା ତାଙ୍କର ଇଚ୍ଛା ଅଛି, କିନ୍ତୁ ସେମାନେ ଘରୁ ବାହାରି ପାରୁନାହାନ୍ତି।
ନାଇଁ, ସବୁ ଜିନିଷ ପାଇଁ ଘରୁ ବାହାରିବା ଦରକାର ନାହିଁ। ମୁଁ ଘରୁ ବାହାରେନି, କାରଣ ମୋତେ ବହୁତ ରେଷ୍ଟ୍ରିକ୍ସନ୍ ଥାଏ।
ମୁଁ ସେଇ ଟାଇପ୍ର ଜିନିଷ ଗୁଡ଼ାକ ଚୁଜ୍ କରେ। ଯେମିତି ମୁଁ ଯେଉଁ ସ୍କୁଲରେ ପଢ଼ୁଥିଲି, ପ୍ରଥମେ ସେଇ ସ୍କୁଲରୁ, ଯେହେତୁ ମୁଁ ସେ ସ୍କୁଲର ପୁରୁଣା ପୁରୁଣା ଛାତ୍ରୀ ଆଉ ମୁଁ ଆଲୁମିନାଇ ବୋଲି ମୋତେ ଆମର ଯେଉଁ ମୋ ସ୍କୁଲ ଅଭିଯାନ ତରଫରୁ ବେଷ୍ଟ ଆଲୁମିନାଇ କରିଥିଲେ। କାରଣ ମୁଁ ଯେବେଠୁ ଜାଣିଛି, ମୁଁ ମୋ ସ୍କୁଲରେ କିଛି କିଛି କାମ କରେ। କାରଣ ଆଗରୁ ସରକାରୀ ସ୍କୁଲ ମାନଙ୍କରେ ତ, ଆଜିକାଲି ସରକାରୀ ସ୍କୁଲ ମାନଙ୍କରେ ବହୁତ ସାଧାରଣ, ବହୁତ ନିମ୍ନ ପରିବାରରୁ ଲୋକମାନେ ଯାଉଛନ୍ତି। ମୋତେ ଯେତେବେଳେ ମୁଁ ଡିସାଇଡ଼୍ କଲି ଯେ ମୁଁ ଜାଣିଲି ଯେ ମେଟ୍ରିକ୍ରେ, ମେଟ୍ରିକୁଲେସନରେ ଯେ ଏଇଟା ମୁଁ କେଉଁଠି 2016ର କଥା, ମେଟ୍ରିକୁଲେସନରେ ଯେଉଁ ପିଲାଟି 92% ଅଛି, ସେ ବିଜେବି କଲେଜରେ ପାଇଛି, ସାଇନ୍ସରେ ପାଇଲା ପରେ ବି ଆର୍ଥିକ ମାନେ ଅସୁବିଧା ପାଇଁ, ସେ ଫାଇନାନ୍ସିଆଲ ଅସୁବିଧା ପାଇଁ ସେ ପଢ଼ା କଣ୍ଟିନ୍ୟୁ କରିପାରୁନି। ସେଇ ସମୟରେ ତ ହେଡ଼ମିଷ୍ଟ୍ରେସ୍ ମୋତେ ଯେତେବେଳେ ରିକ୍ୱେଷ୍ଟ କଲେ, ମୁଁ କେବଳ ପ୍ରଥମ ନୁହେଁ, ପ୍ରଥମ, ଦ୍ୱିତୀୟ, ତୃତୀୟ ତିନିଟା ଯାକ ଯେଉଁମାନେ ହାଏଷ୍ଟ ରଖିଛନ୍ତି, ସେମାନଙ୍କୁ ତାଙ୍କର ପଢ଼ା ଯେତେ ଯାଏଁ ସେମାନେ ପଢ଼ିବେ, ତାଙ୍କ ପଢ଼ା ପାଇଁ ମୁଁ ହେଲ୍ପ କରିବି। ସେଇଟା ମୁଁ ଡିସାଇଡ଼୍ କଲି। ସେଇଟା ଜାଣିଲା ପରେ ବିଭିନ୍ନ ଜାଗାରେ ଜଣାପଡ଼ିଗଲା, ବିଭିନ୍ନ ଆଡ଼ୁ ଲୋକମାନେ, ପରିବାର ଯେଉଁମାନେ ଦରକାର, ସେମାନେ ସବୁ ମୋତେ ରିକ୍ୱେଷ୍ଟ କରେଇଲେ ଦେବା ପାଇଁ। ମୁଁ ଯାହା ନିଜ ପକେଟରୁ ବା ମୋ ସ୍ୱାମୀଙ୍କ ପକେଟରୁ ଯାହା ଆମେ ରୋଜଗାରରୁ ଦେଲୁ, ତା ବାହାରେ ମୁଁ ଯେଉଁ ରୋଟାରୀ କ୍ଲବର ମେମ୍ବର ଅଛି, ଆମ କ୍ଲବର ମେମ୍ବର ମାନେ ମୋଟିଭେଟ୍ ହେଇକିରି ଅଧିକାରୁ ଅଧିକା ଇଏ କରେଇଲେ। ତ ବର୍ତ୍ତମାନ କଥା ହେଉଛି ସେୟା, ମୁଁ ବାହାରକୁ ଯାଉନି, କିନ୍ତୁ ମୋର କରିବାର ଇଚ୍ଛା। କରିବାର ଇଚ୍ଛା ମାନେ ନୁହେଁ ଯେ ମେଞ୍ଚାଏ ପଇସା ନେଇକି କାହାକୁ ହେଲ୍ପ କରିବାକୁ ଦିଅନ୍ତୁ। କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ ଦେଖନ୍ତୁ, ମୁଁ ନିଜେ କ୍ୟାନ୍ସର ପେସେଣ୍ଟ ବୋଲି ମୁଁ କ୍ୟାନ୍ସର ଅଣ୍ଡର ପ୍ରିଭିଲେଜ କ୍ୟାନ୍ସର ପେସେଣ୍ଟଙ୍କ ପାଇଁ କାମ କରେ। କିନ୍ତୁ ମୁଁ ବୁଲି ପାରିବିନି ବସ୍ତି ବସ୍ତି ଯାଇକିରି, ମୋତେ ରେଷ୍ଟ୍ରିକ୍ସନ୍ ଅଛି। ମୋର ଯେହେତୁ ଇଏ ବହୁତ ଇମ୍ୟୁନିଟି ବହୁତ ଲୋ, ମୁଁ ଯାଇପାରେନି। କିନ୍ତୁ ଘରେ ବସିକିରି ବି କାମ ହେବ। ଯେକୌଣସି ଜିନିଷ ଆଜିକାଲି ସରକାର ଏତେ ହେଲ୍ପ ଦେଉଛି, ଘରେ ବସିକିରି ବି ସ୍ତ୍ରୀ ଲୋକମାନେ ସ୍ୱାବଲମ୍ବୀ ହେଇପାରିବେ। ଆର୍ଥିକ ସାହାଯ୍ୟ ଦେଉଛି, ଅନ୍ୟାନ୍ୟ ଟ୍ରେନିଂ ଦିଆହେଉଛି SHG group ତରଫରୁ। ତ ଏଇଟା not necessary ଯେ ବାହାରକୁ ଯାଇକିରି କେବଳ କାମ କରିବ ବୋଲି, ଘରେ ଥାଇକିରି ବି କାମ କରିହେବ, ପୁରା ପରିବାରର ଦାୟିତ୍ୱ ନେଇକିରି ବି କାମ କରିହେବ। ସେଇଟା ଗୋଟେ ଇଏ। ମୁଁ ହ୍ୟାଣ୍ଡିକ୍ରାଫ୍ଟମାନଙ୍କ ପାଇଁ ବି କାମ କରେ, କାହିଁକିନା ମୁଁ ଗୋଟେ ପିଲାକୁ ଦେଖଭାଲ କରୁଛି। ସେ ପିଲାଟି ସମ୍ପୂର୍ଣ୍ଣ ରୂପେ ଅନ୍ଧ ଆଉ ତାର ସେରେବ୍ରାଲ ପାଲସି ଅଛି। ତା ସାଙ୍ଗରେ ଯେତେବେଳେ ଜଡ଼ିତ ହେଲି ବା ଡିସାଇଡ଼୍ କଲି ଯେ ତାକୁ 6 ମାସ ହେଲା ପରେ ଡିସାଇଡ଼୍ କଲି ମୁଁ ତାକୁ ଦେଖଭାଲ ତାର ଦାୟିତ୍ୱ ନେବି ବୋଲି। ତାପରେ ଦେଖନ୍ତୁ, ମୁଁ ଜାଣିକି ମୁଁ ବାଧ୍ୟ ହେଲି ସେଇ ଟାଇପ୍ର ପିଲାମାନେ ଯେଉଁମାନେ ମାନେ ଘର ଟିକେ ଲୋ ଇନକମ୍ ଗ୍ରୁପ୍ର ଅଛନ୍ତି, କିନ୍ତୁ ତାଙ୍କ ପରିବାରରେ ଏମିତି ପିଲାଟେ ଥିଲେ ସେମାନେ ତାକୁ ବୋଝ ଭାବନ୍ତି ଆଉ ଭାବନ୍ତି ୟାର କିଛି ଫ୍ୟୁଚର୍ ନାହିଁ ବୋଲି। ସେମାନଙ୍କୁ ଆୱାରନେସ୍ ଦେବା, ବିଭିନ୍ନ ଅନୁଷ୍ଠାନ ଗୁଡ଼ାକ ଅଛି ଯେଉଁମାନେ ସେଇ ଟାଇପ୍ର ପିଲାଙ୍କୁ ଟ୍ରେନିଂ ଦେଉଛନ୍ତି, ମୁଁ ସେଗୁଡ଼ାକୁ ନେଇକରି ସାହାଯ୍ୟ କରିକିରି ଏଗୁଡ଼ାକ କରାଏ। ସବୁ ଜିନିଷର ଅର୍ଥ ବି ଦରକାର ନାହିଁ, ନିଜର ଇନଭଲଭମେଣ୍ଟ, ନିଜର ଡେଡିକେସନ୍, ନିଜର will power ଆଉ ବ୍ରେନ୍ଟା ବି ଦରକାର। ହଁ, ଆଉ କିଛି ଗୋଟେ କରିବାର ଇଚ୍ଛା ଶକ୍ତି ଥିବାର ଅଛି, ସେଇଟା ସବୁଠୁ ବଡ଼ ଜିନିଷ। ମୁଁ କିଛି ଗୋଟେ କରିବି, ଠିକ୍ ଅଛି, ମୋ ସ୍ୱାମୀ ବାହାରେ ମୋତେ ଛାଡ଼ୁନାହାନ୍ତି, କାରଣ ଘରେ ହୁଏତ ଶାଶୁ ଶ୍ୱଶୁର ଥିବେ, ପିଲାମାନେ ଥିବେ, ଯେଉଁମାନଙ୍କ ଦାୟିତ୍ୱ ନେବା ପାଇଁ ସ୍ୱାମୀ ଚାହୁଁଛନ୍ତି ସେ ବାହାରକୁ ଯାଆନ୍ତୁ, ତମେ ଇଏ ଏଇଠି କରିବା ସତ୍ତ୍ୱେ ବି ଛୋଟ ଛୋଟ କାମ ଆଜିକାଲି ଆଚାର ମେକିଂ, ବଡ଼ି ମେକିଂ, ବିଭିନ୍ନ SHG ଗ୍ରୁପରେ ବିଭିନ୍ନ ଶିଖା ହେଉଛି ଆଉ ତାଙ୍କୁ କିଛି କିଛି ଆର୍ଥିକ ସାହାଯ୍ୟ ଦିଆହେଉଛି। ବିଭିନ୍ନ ଅଛନ୍ତି ବ୍ୟାଙ୍କ ଯେଉଁମାନେ କି ତାଙ୍କୁ ଲୋନ୍ ବି ଦେଉଛନ୍ତି ସୁବିଧାରେ। ତା ଘରେ ବସିକି ବି ବହୁତ କାମ କରିହେବ, ଦରକାର ନାହିଁ ଯେ ବାହାରକୁ ଯିବେ ବୋଲି।
ଯେମିତି କହିଲେ ମ୍ୟାଡ଼ାମ୍, କ୍ୟାନ୍ସର ଗୋଟେ ଏମିତି ରୋଗ, ମଣିଷ ଶରୀର ଅସୁସ୍ଥ କରିବା ସହିତ ମାନେ ମନୋବଳ ବି ଦୁର୍ବଳ କରିଦିଏ। କିଛି ଜଣ ମହିଳା ଅଛନ୍ତି, ସେମାନେ କ୍ୟାନ୍ସର ହେଲା ମାନେ ଭାବି ଦଉଛନ୍ତି କି ଆମର ଦେହ ପାରିବନି, ସରିଗଲା ସବୁ, ଘର ଦାୟିତ୍ୱ କିଏ ନେବ? ସେଇ ଭିତରେ ସେଇ ମହିଳାମାନଙ୍କୁ ଆପଣ କ'ଣ?
ମୁଁ ସେ ମହିଳାମାନଙ୍କୁ ମୋତେ ଦେଖନ୍ତୁ, ମୋତେ ଦେଖନ୍ତୁ, ମୋତେ ଏଇ ବୟସରେ, ମୋତେ 60+ ହେଲାଣି, ଏଇ ବୟସରେ ମୋର ନାତି ନାତୁଣୀ ସହିତ ଗୋଟେ ସ୍ପେଶାଲ ଚାଇଲ୍ଡକୁ ଦେଖା, ମାନେ ତାକୁ ଦେଖିବା ସହିତ, କାରଣ ବଞ୍ଚିବାର ଇଚ୍ଛା ଶକ୍ତି ଥିବା ଦରକାର। କେବଳ କ୍ୟାନ୍ସର ନୁହେଁ, ଯେକୌଣସି ରୋଗ ହେବ। ମୋତେ ଡାକ୍ତର ସେତେବେଳେ କହିଥିଲେ ଏତିକି ପଇସାରେ ଏତିକିରେ ହେବ, କାରଣ ମୁଁ ଜାଣିଥିଲି ଯେ ବମ୍ବେରେ ଯଦି ମୁଁ ଟ୍ରିଟମେଣ୍ଟ କରିବି ମୁଁ ଆଉ ଫେରିପାରିବିନି, କାରଣ ସେଇଟା ସମସ୍ତଙ୍କ ଧାରଣା। ମୁଁ ଜାଣିଛି, ମୁଁ ଦେଖିଛି ଆମ ପରିବାରରେ ସେମିତି ହେଇଛି। କିନ୍ତୁ ମୁଁ ଚାହିଁଲିନି ଯେ ବମ୍ବେରେ ଟ୍ରିଟମେଣ୍ଟ ହେବି, ମୁଁ ଓଡ଼ିଶାରେ ରହିକି ଟ୍ରିଟମେଣ୍ଟ ହେଲି। ଓଡ଼ିଶାରେ ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରରେ, ବର୍ତ୍ତମାନ ଏମ୍ସରେ ହେଉଛି। ତ ଏଟା ସମସ୍ତେ ଚାହିଁଛନ୍ତି ଯେ କ୍ୟାନ୍ସରଟା ଗୋଟେ ବହୁତ ବ୍ୟୟବହୁଳ ବୋଲି। ବ୍ୟୟବହୁଳ ନୁହେଁ, ଆକ୍ଚୁଆଲି କ୍ୟାନ୍ସରରେ ପ୍ରଲଙ୍ଗ ଚିକିତ୍ସା ହୁଏ, ବହୁତ ଦିନ ପର୍ଯ୍ୟନ୍ତ କ୍ୟାନ୍ସର ବଡ଼ିରୁ କଣ୍ଟିନ୍ୟୁ କରୁଥାଏ, ତାକୁ ଚିକିତ୍ସା କରିବାକୁ ପଡ଼େ। ମନୋବଳ ଗୋଟେ ଦରକାର। ଆମେ ତାପରେ ମୁଁ ମିଡ଼ିଆମାନଙ୍କୁ ବି କହିବି ଆଉ ସବୁ ଯାକ ଏମାନଙ୍କୁ ବି କହିବି, ଆମେ ଯେଉଁ ଟିଭିରେ, ମିଡ଼ିଆରେ ସବୁଆଡ଼େ ଦେଖୁ, ଗୋଟେ କ୍ୟାନ୍ସର ପେସେଣ୍ଟକୁ ସେମାନେ ଯେତେବେଳେ ଦେଖାନ୍ତି, ସେମାନେ ଗୋଟେ ଏକଦମ ମାନେ ତାର କିଛି ନଥିବ, ହେୟାର ନଥିବ, କି ଗୋଟେ ଲଣ୍ଡା ହେଇଥିବ, କିଛି ନଥିବ, ଆଉ ଗୋଟେ ଭାରି ଦୁର୍ବଳ ପ୍ୟାଥେଟିକ୍ ଲୋକଟାକୁ, ମୁହଁରେ ଘା ହେଇଯାଇଥିବ, ଗୋଟେ ହେଇଥିବ, ସେମିତି ଲୋକଟାକୁ ଦେଖାନ୍ତି। ଫଳରେ ସେଥିପାଇଁ ସେମାନେ ସମସ୍ତେ କ୍ୟାନ୍ସର ହେଲା ମାନେ ଭାବନ୍ତି ଯେ ଆମେ ଏମିତି ହେଇଯିବୁ। କିନ୍ତୁ ସେମାନେ ମୋ ଚୁଟିକୁ ଦେଖନ୍ତୁ, ମୁଁ ଗଲା 4 ବର୍ଷ ଭିତରେ ଦୁଇଥର ମୋର 18 ଇଞ୍ଚ ହେୟାର ଦାନ କରିଛି, ଆଉ ମୋର ବି ଲଣ୍ଡା ହେଇକି ଥିଲା, ସବୁ ଯାକ ହେଇଥିଲା। ଏଇଟା ଗୋଟେ ଫେଜ୍।
ସେଇ ଫେଜ୍ରେ ଆମକୁ ମନୋବଳ, ଘର ଲୋକମାନଙ୍କୁ ବି କହିବି, ଆଟମୋସ୍ଫିୟର ଭଲ ରହିବାର ଅଛି। ଘର ଲୋକ, ଆପଣ ଦେଖନ୍ତୁ, WHO ତରଫରୁ ରିପୋର୍ଟରେ ହାର୍ଟରେ ଆଉ ହାର୍ଟ ଡିଜିଜ୍ରେ ଆଉ ଡାଇବେଟିକ୍ସରେ ଯେତେ ଲୋକ ମରନ୍ତି, ତାଠୁ କମ୍ ଲୋକ କ୍ୟାନ୍ସରରେ ମରନ୍ତି। ଆଜିକାଲି କ୍ୟାନ୍ସରର ଟ୍ରିଟମେଣ୍ଟ ଅଛି, କ୍ୟାନ୍ସରର ସବୁ ଟ୍ରିଟମେଣ୍ଟ ହେଇପାରୁଛି। ନିଜ ସ୍ୱାସ୍ଥ୍ୟକୁ ଦେଖନ୍ତୁ ସେମାନେ, ଖାଲି ମେଡ଼ିସିନ ଖାଇଦେଲେ ହେବନି। ସେମାନେ ଡକ୍ଟର ବହୁତ ହେଲ୍ଦି ଆପଣଙ୍କୁ ରହିବାକୁ କହୁଥିବ, ଯାହା ଡକ୍ଟର ଉପଦେଶ ଦେଉଥିବେ, ହେଲ୍ଦି ରହିବା, ବ୍ୟାୟାମ କରିବା, କ'ଣ ଆମ ୟୋଗା କରିବା, ଏକଦମ ଫ୍ରେଶ୍ ଖାଇବା ଖାଇବା, ତା ବାହାରେ ଟ୍ରିଟମେଣ୍ଟ କଣ୍ଟିନ୍ୟୁ କରିବା, ତାହେଲେ ନିଶ୍ଚୟ ଜଣେ ନିଶ୍ଚୟ ବଞ୍ଚିପାରିବ। ମୁଁ ଯଦି ବଞ୍ଚିଲି, ସେମାନେ କାହିଁ ବଞ୍ଚିବେନି?
ନିଶ୍ଚୟ ମ୍ୟାଡ଼ାମ।
ଏଇଟା ସବୁ ଆଫେକ୍ଟ ହୁଏ ନା ଟ୍ରିଟମେଣ୍ଟରେ।
ହଁ। ମ୍ୟାଡ଼ାମ, ଗୋଟେ ଛୋଟ ବାର୍ତ୍ତା କ'ଣ ଦେବେ ଆନ୍ତର୍ଜାତିକ ମହିଳା ଦିବସରେ, ବିଶେଷ କରି ଓଡ଼ିଶାର ମହିଳାମାନଙ୍କୁ?
ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ମୁଁ ସବୁ ମହିଳାମାନଙ୍କୁ, ଓଡ଼ିଶା, ଭାରତ ସବୁ ଯାକଙ୍କୁ, ଧନୀ, ଗରିବ, ମଧ୍ୟବିତ୍ତ ସବୁ ପରିବାରକୁ, ଶିକ୍ଷିତ, ଅଶିକ୍ଷିତ ସବୁ ନାରୀମାନଙ୍କୁ କହୁଛି, ଆମମାନଙ୍କ ପାଖରେ ଏତେ ଶକ୍ତି ଅଛି, ଆମେ ଯଦି ନିଜେ ଚାହିଁବା କିଛି ବି ମାନେ ଆଚିଭ୍ କରିପାରିବା। ଆଉ ସେଥିପାଇଁ ସମସ୍ତେ ସବୁବେଳେ ନିଜକୁ କେବେ ତଳ ବୋଲି ଭାବନ୍ତୁନି। କାରଣ ଆପଣ ଦେଖୁଛୁ, ଆମ ସମାଜରେ, ଆମ ସଂସ୍କୃତିରେ, ଆମର ହିନ୍ଦୁ ଧର୍ମରେ ଆମେ ନାରୀମାନଙ୍କୁ ପୂଜା କରୁଛୁ ସବୁ ଜିନିଷରେ। ଶକ୍ତି ପାଇଁ ଦେଖନ୍ତୁ, ଧନ ପାଇଁ ଦେଖନ୍ତୁ, ବିଦ୍ୟା ପାଇଁ ଦେଖନ୍ତୁ, ସେଟା ସବୁବେଳେ ମନେ ରଖିଥିବେ। ଆମକୁ ଭଗବାନ ନାରୀ ରୂପରେ ଜନ୍ମ ଦେଇଛନ୍ତି, ମାନେ ଆମ ପାଖରେ ସେମିତି କିଛି ପାୱାର ଅଛି ବୋଲି ଆମକୁ ନାରୀ ଭାବରେ ଜନ୍ମ ଦେଇଛନ୍ତି। ଆମର ପ୍ରତ୍ୟେକ କର୍ତ୍ତବ୍ୟ କରିବା ସଙ୍ଗେ ସଙ୍ଗେ ଆମେ ଦେଶର ସେବା, ନିଜର ଦେବା, ସବୁଠୁ ବଡ଼ ଜିନିଷ ନିଜର ସ୍ୱାସ୍ଥ୍ୟର ସେବା ବି ଦେଖିବା। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଉ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ନିଜେ ଯେତେ ପାରୁଛନ୍ତି, କ'ଣ କହିବି, ନିଜେ ଯେତେ ପାରୁଛନ୍ତି ନିଜେ ନିଜକୁ ନିଜ ଗୋଡ଼ରେ କେମିତି ଠିଆ ହେବେ, ଫାଇନାନ୍ସିଆଲି କେମିତି ଇଏ ହେବେ, ଇଣ୍ଡିପେଣ୍ଡେଣ୍ଟ ହେବେ, ସେଟା ସମସ୍ତେ ଦେଖନ୍ତୁ।